ତ ସାର୍, ଆମେ ଦେଖିଲୁ ବର୍ତ୍ତମାନ ଅଛୁ ଗୋଟେ ଡ଼ିହିରାକୁଳ ଗାଁ ମୁଣ୍ଡରେ, ଗୋଟେ ଶେଷ ମୁଣ୍ଡରେ ଅଛୁ ଆମେ, ଯେଉଁଟାକି ଦେଖିଲୁ ଆମେ ଆପଣ ରାସ୍ତାରେ ଅଛନ୍ତି। ଆପଣ ପୂର୍ବତନ ସରପଞ୍ଚ ଥିଲେ।
ଆଜ୍ଞା।
ତ ଦେଖିଲୁ ଯେଉଁ ଗାଁରେ ହେଉଛି ଆପଣଙ୍କର ଯେଉଁ ସୀମା ଲକ୍ ଦୁଇଟା ଥିଲା, ଗୋଟେ କେନାଲ ଉପରେ ସୀମା ଲକ୍ ଥିଲା, ଗୋଟେ ପୋଲ ଉପରେ ଥିଲା, ଯେଉଁଟା ପିଠାହୋତା ପୋଲ ଉପରେ ସୀମା ଲକ୍ ଥିଲା, ଯେଉଁଟାକି କିଛି ଲୋକ ତାକୁ ଗତକାଲି ରାତିରେ ବୋଧେ ଜାଳି ଦେଇଛନ୍ତି। ତ ଆ ବାବଦରେ ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଆଜ୍ଞା ନମସ୍କାର, ମୁଁ ବସେନ ମାର୍ଣ୍ଡି, ପୂର୍ବତନ ସରପଞ୍ଚ, ରାଢ଼ଗ୍ରାମ ପଞ୍ଚାୟତ। ଆପଣ ଆଜି ଯେଉଁ ପ୍ରଶ୍ନ ମୋ ସମ୍ମୁଖରେ ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ ଉତ୍ତର ଦେବା ପାଇଁ ଚାହିଁବି। ଆଜି ଆମ ରାଢ଼ ଗ୍ରାମ ପଞ୍ଚାୟତ ଯେହେତୁ ଆମ ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ସହିତ ସିଧାସଳଖ ସଂଲଗ୍ନ ଅଛି ଏବଂ ମୁଖ୍ୟ ତିନି ଗୋଟିକି ରାସ୍ତା ଆପଣଙ୍କର ପିଠାହୋତା ପାଖରେ ଗୋଟେ ରାସ୍ତା ସଂଯୋଗକରଣ କରାହେଇଛି ଏବଂ ଅପରଟି ଆଉ ଗୋଟେ କେନାଲ ରାସ୍ତାରେ ସଂଯୋଗ ଅଛି ଏବଂ ଆଉ ଗୋଟେ ଆପଣଙ୍କର ପହଣ୍ଡା ଶାସନ ନୂଆସାହି ପାଖରେ ବ୍ରହ୍ମପୁରକୁ ରାସ୍ତା ସଂଯୋଗ ଅଛି। ଏ ଜାଗ୍ରତ ଆମେ ଥିଲୁ ଯେ କ'ଣ ଆଜି କରୋନା ରୋଗ ସମଗ୍ର ପୃଥିବୀକୁ ଜରାଜୀର୍ଣ୍ଣ କରିଥିବା ଅବସ୍ଥାରେ ଆମ ଜିଲ୍ଲା ପ୍ରଶାସନ ଯେତିକି ତତ୍ପର ଥିଲା, ଆମମାନଙ୍କୁ ଅନ୍ୟ ଜିଲ୍ଲା ସହିତ ଆମେ ଯିବା ଆସିବାରେ ଗୋଟେ ପ୍ରତିବନ୍ଧକ ଥିଲା। ଏହା କଲେ ଆମେ ନିଶ୍ଚିତ ଭାବରେ ନିରୋଗ ଭାବରେ ରହିବା, ଆଉ କରୋନା ରୋଗଠାରୁ ନିଜକୁ ଦୂରେଇ ରହିବା। ତ ଏଇ ପରିପ୍ରେକ୍ଷୀରେ ଗତକାଲି ଯେଉଁ ଘଟଣା ଘଟିଗଲା ବିଳମ୍ବିତ ରାତିରେ, ତାହା ପୋଡ଼ି ଦିଆଯାଇଛି ଏବଂ ନଷ୍ଟ କରି ଦିଆହେଇଛି। ଏଥିରେ ମୁଁ ବହୁତ ଦୁଃଖିତ। ଯେଉଁମାନେ ବି ଏହା କଲେ ଅତି ନିନ୍ଦନୀୟ ଅଟେ। ଆମକୁ ପ୍ରଶାସନକୁ ଆଜି ଯେଉଁ ପଦକ୍ଷେପ ନେଉଛନ୍ତି, ସେ ପ୍ରଶାସନକୁ ଆମେ ସହଯୋଗ କରିବା ଏବଂ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ସେଥିରେ ସହଯୋଗର ହାତ ବଢ଼ାଇବା ଦରକାର। ତାକୁ ଆଜି ଉଲ୍ଲଂଘନ କରିବା ନାହିଁ କି ସୀମାସିଲକୁ ଭାଙ୍ଗିବା ନାହିଁ। ଏହାଦ୍ୱାରା ଆମମାନଙ୍କ ଭିତରେ ଐକ୍ୟ ଭାବ ନଷ୍ଟ ହେଉଛି। ତେଣୁ ମୁଁ ବହୁତ ଦୁଃଖିତ ପୂର୍ବତନ ସରପଞ୍ଚ ହିସାବରେ। ଆଜି ମଧ୍ୟ ଆମେ ସମସ୍ତେ ଲୋକ ପ୍ରତିନିଧିକୁ ବାଦ ଦେଇ ସର୍ବସାଧାରଣ ହିସାବରେ, ଗୋଟେ ନାଗରିକ ହିସାବରେ ଆମମାନଙ୍କର ଦାୟିତ୍ୱ ଯେତିକି ଆମେ ତାହା କରିବା ଉଚିତ। ଏବଂ ପୋଲିସ ପ୍ରଶାସନକୁ, ଆଜି କର୍ମଚାରୀମାନଙ୍କୁ, ଆଶା ଦିଦିଙ୍କୁ, ଅଙ୍ଗନବାଡ଼ି ଦିଦିଙ୍କୁ, ସମସ୍ତେ ଯେଉଁମାନେ କି ଆଜି କରୋନା ଯୋଦ୍ଧା ଭାବରେ ନାମିତ କରାହେଇଛି, ଆମେ ସମସ୍ତଙ୍କୁ ସହଯୋଗ କରିବା ଏଥିରେ। ଏହା କଲେ ଯାଇକି ଆମେ ଏ ରୋଗରୁ ବଞ୍ଚିପାରିବା।
ଆପଣ କ'ଣ କହିବେ, ଏଇ ଯେଉଁ ଦୋଷ କାହାକୁ ଦେବେ? ଏଇ ଯେଉଁ ଆଜିକା ଡେଟ୍ରେ ଆମେ ଦେଖୁଛୁ ଯେଉଁ ଆପଣଙ୍କର ପୋଡ଼ି ଦିଆହେଇଛି, ଯେଉଁ ସୀମା ଲକ୍ ଗୁଡ଼ା ପୋଡ଼ି ଦେଇଛନ୍ତି ଆଜି, କ'ଣ ବାବଦରେ ମାନେ କାହାକୁ ଦୋଷ ଦେବେ ଆପଣ? ପ୍ରଶାସନକୁ ଦୋଷ ଦେବେ ନା ଲୋକଙ୍କୁ ଦୋଷ ଦେବେ, କାହାକୁ?
ନାଇଁ, ସର୍ବପ୍ରଥମେ ଦୋଷ ତ ମୁଁ ନିଜକୁ ଦାୟୀ କରୁଛି। ମୁଁ ମଧ୍ୟ ଦୋଷୀ ଏଥିରେ, ଯେହେତୁ ମୋର ପଞ୍ଚାୟତବାସୀମାନଙ୍କୁ ଏଥିରେ ମୁଁ ଯଥେଷ୍ଟ ସଚେତନ କରେଇ ପାରିନୁ। ଆଉ ପ୍ରଶାସନକୁ ମୁଁ ଦୋଷ ଦେବି ନାହିଁ। ଆମେ ତାଙ୍କୁ ତାର ମୂଲ୍ୟବୋଧତା ଆଜି ବୁଝିପାରିନୁ, ବୁଝୁନାହୁଁ, ଏଇଟା ମୋର ବଡ଼ ଦୁଃଖ। ସେଥିରେ ମୁଁ ନିଜକୁ ଦାୟୀ ବୋଲି କରୁଛି। ମୋ ଲୋକମାନଙ୍କୁ ମୁଁ ସେତିକି ସଚେତନ କରେଇ ପାରିନି, ଜାଗ୍ରତ କରେଇ ପାରିନି। ଏହା ଆଜି ଯେଉଁ ସୀମା କରାଯାଇଥିଲା, ସିଲ୍ କରାଯାଇଥିଲା, ସେଇଟା ଆମ ହିତ ପାଇଁ, କାହାର କ୍ଷତି ପାଇଁ ନୁହଁ।
ମୁଁ ଭାଗୀରଥ ସେଠୀ, ଉଦଳା ବ୍ଲକର 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ଯେ ଆମ ଘର ହେଉଛି ଡ଼ିହିରାକୁଳ ଗ୍ରାମ। ତ ଆମେ ଦେଖୁଥିଲୁ ଯେ ଯେଉଁ ବାଲେଶ୍ୱର ଆଉ ମୟୁରଭଞ୍ଜ ବର୍ଡ଼ର ସିଲ୍ ହେଇଥିଲା, ତ ବାଲେଶ୍ୱରର କିଛି ଚୋରା ବେପାରୀ ଲୋକ, ଯାହାଫଳରେ କି କାଲି ରାତ୍ରରେ ରାତ୍ର 2ଟା 3ଟା ଟାଇମ୍ରେ କି ଭୋର ଭୋର ଯାଇକି ପୋଲିସ ଡ୍ୟୁଟି କରୁଥିବା ସମୟରେ କି ପେଟ୍ରୋଲିଂ ଗାଡ଼ି ବୁଲୁଥିବା ସମୟରେ ବି ସେମାନେ ବର୍ଡ଼ର ଗୁଡ଼ାକୁ ସିଲ୍ ଯେଉଁ କରାହେଇଥିଲା ସେଗୁଡ଼ାକୁ ନିଆଁ ଲଗାଇ ସେମାନେ ଚୋରା ବେପାର କରିବା ନେଇକି ତାଙ୍କର ବ୍ୟସ୍ତରେ ରହିଛନ୍ତି। ଯାହାଫଳରେ କି ଆମକୁ ଦୁଃଖ ଲାଗୁଛି ଏତିକି ଯେ ଆମେ ଗ୍ରାମବାସୀର ସମସ୍ତ ଭାଇ ଏବଂ ପୁଲିସ ପ୍ରଶାସନ ସମସ୍ତେ ସହଯୋଗ କରିଥିଲେ, ଯାହାଫଳରେ କି ବାଲେଶ୍ୱର ବର୍ଡ଼ର ଗୁଡ଼ାକ ବନ୍ଦ କରିବା ନେଇକି, ଯାହାଫଳରେ କି ବନ୍ଦ ବି ହେଇଥିଲା। କିନ୍ତୁ କାଲି ରାତିର ଯେଉଁ ଭୋରୁ ଭୋରୁ ନିଆଁକୁ କୁଟା ନେଇକି ନିଆଁ ଜାଳିଲେ, ଜାଳିକି ତାକୁ ଚୋରା ଗାଡ଼ି ବାହାର କଲେ, ସେଇଟା ଦୁଃଖ ଲାଗୁଛି। ଆମେ ଭାବୁଛୁ ଯଥାଶୀଘ୍ର ହେବ ସେଟାକୁ ବନ୍ଦ କରିବା ନେଇକି ଆମେ ଚେଷ୍ଟା କରିବୁ। ପୁଲିସ ପ୍ରଶାସନକୁ ବି ମଧ୍ୟ ଜଣାଇଛୁ। ଆର କେମିତି ସୁଫଳ ମିଳିବ ତାକୁ ଆମେ ଚିନ୍ତା କରିକି ଆଉ ଥରେ ନେକ୍ସଟ କେମିତି ବନ୍ଦ ରହିବ, ବାଲେଶ୍ଵର ମୟୁରଭଞ୍ଜ ବର୍ଡ଼ର ସିଲ୍ ରହିବ, ତାକୁ ବି ଆମେ ବ୍ୟବସ୍ଥା କରୁଛୁ। ଗାଁ ବାଲାଙ୍କ ସହିତ କଥା ବି ହେଇଛୁ, ପୋଲିସଙ୍କ ସହିତ, IIC ମ୍ୟାଡ଼ାମଙ୍କ ସହିତ ବି କଥା ହେଇଥିଲୁ, ଯାହାଫଳରେ କି ଏମାନେ ଯେଉଁ ନାଇଟ୍ ଡ୍ୟୁଟି କରୁଛନ୍ତି, ତାଙ୍କର ନାଇଟ୍ ଡ୍ୟୁଟି ବି ଆଉ ଟିକେ ସେଠି ଭଲ ଭାବରେ କେରମ ହେବ, ତା ପାଇଁ ବନ୍ଦୋବସ୍ତ କରିବା।